ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର। ଏଥିପାଇଁ ଗତ 4 ଦିନ ଧରି ସ୍ୱର୍ଗଦ୍ୱାର ପରିସରରେ ହୋଇଛି ଉଚ୍ଛେଦ କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାର ପରିସରରେ ଥିବା ବହୁ ପୁରୁଣା ପଥଶ୍ରାଦ୍ଧ ଗୃହ ସହିତ ଏକ ହଲ୍କୁ ଭଙ୍ଗାଯାଇଥିବା ବେଳେ ଗତକାଲି ଚିମିନ ଭାଟିକୁ ଭଙ୍ଗାଯାଇଛି। ପଥଶ୍ରାଦ୍ଧ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ବହୁ ହଇରାଣ ହେଉଥିବାର ଅଭିଯୋଗ ହୋଇଛି। ସେପରି ଶ୍ରୀମନ୍ଦିର ଚୌହଦିରେ ବି ହୋଇଛି ଉଚ୍ଛେଦ ଅଭିଯାନ। ଆଜି ମଧ୍ୟ ଅଧାରେ ଅଟକିଥିବା ସାନଛତା ମଠର ଭଙ୍ଗା କାର୍ଯ୍ୟ କରାଯିବ।
ଖରାରେ ବର୍ତ୍ତମାନ ମରୁଛନ୍ତି ଲୋକ, ଠିଆ ହେବାକୁ ଜାଗା ନାହିଁ, ପାଣି ମୁନ୍ଦେ ନାହିଁ। ଚାରେଣା ଜାଗା ରଖିଛ, ବାରେଣା ଜାଗା ଭାଙ୍ଗିଛ। ଜାଣିକି ଏପଟ ହେଲେ ଭାଙ୍ଗିଥାନ୍ତା, ଆଗ କାମ କରିଥାନ୍ତ। ଆଗେ ଏତକ ଭାଙ୍ଗି ଦେଇକିରି କରିଛ। ଲୋକ ବର୍ତ୍ତମାନ ଠିଆ ହେବାକୁ ଜାଗା ନାହିଁ, ପଥ ଶ୍ରାଦ୍ଧଟେ କରିବାକୁ ଜାଗା ନାହିଁ ଏଠି। ଆଗ ତ ସ୍ୱର୍ଗଦ୍ୱାର ଟୋଟାଲ ବନ୍ଦ କରିଦେଇଥାନ୍ତ, ତାପରେ ତିଆରି କରିକି ଡାକିଥାନ୍ତ।
ଆମେ ନିଜେ ବସିବାକୁ ହଇରାଣ, ବା ଯଜମାନ କୋଉଠି ବସେଇବୁ? ଏମିତି ରାସ୍ତାଘାଟରେ ଏପଟ ସେପଟ ବୁଲିକି କରୁଛୁ, ଆଉ କ'ଣ କରିବୁ? ସରକାର ଭାଙ୍ଗି ଦେଇଛି। ବର୍ତ୍ତମାନ 75% ତାଙ୍କ ଅକ୍ୱାରରେ, 25% ଜାଗା ଭିତରେ ଯାହା ସେଇଥିରେ ସବୁ ପଡ଼ା ହେବ, ସେଇଠି ବସି ଆମେ ସବୁ ପାଖରେ କର୍ମ କରିବୁ।
ବର୍ତ୍ତମାନ ଯେଉଁ ଶବଦାହ ହେଉଛି, ସେଥିରେ ଯେମିତି କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ, ତାକୁ ଲକ୍ଷ୍ୟ ରଖିକି ଆମେ କରୁଛୁ। ଏବଂ ପଥଶ୍ରାଦ୍ଧ ଘର ଯେଉଁଟା ଭଙ୍ଗା ହେଇଗଲା, ସେଇଟା ତ ଭାଙ୍ଗିକି ଥିଲା, ତେଣୁ ତାକୁ ଭଙ୍ଗା ହେଇଗଲା। ସେ ପଥଶ୍ରାଦ୍ଧ ଘରଟାକୁ ବର୍ତ୍ତମାନ ନୂଆ ଗୋଟେ ଟେମ୍ପୋରାରୀ ସେଡ୍ କରା।